ସାଧୁଙ୍କ ଆଶ୍ରମରେ ବହୁତ ସାରା ଦୀପ ଗୁଡ଼ିକ ଜଳୁଥିଲେ ଆଉ ଆଶ୍ରମକୁ ଆଲୋକିତ କରୁଥିଲେ। ଆଶ୍ରମ ଭାରି ସୁନ୍ଦର ଦେଖାଯାଉଥିଲା। କିଛି ବଡ଼ ଦୀପ ଥିଲା ଆଉ କିଛି ଛୋଟ ଦୀପ ମଧ୍ୟ ଥିଲା। ଏକ ବଡ଼ ଦୀପରେ ତେଲ ସହିତ କିଛି ପାଣି ମିଶି ଯାଇଥିଲା। ପାଣି ଆଉ ତେଲ ଭିତରେ ବହୁତ ଜୋରେ ଝଗଡ଼ା ହେବାକୁ ଲାଗିଲା। କାହିଁକି ଜାଣନ୍ତି ନା, ପାଣି ତଳେ ଥାଏ, ତେଲ ତା ଉପରେ ଭାସୁଥିଲା। ପାଣି ତେଲ ସହିତ ଯୁକ୍ତି କରିବାକୁ ଲାଗିଲା କି ମୁଁ ହେଉଛି ଲୋକମାନଙ୍କ ପାଇଁ ଜୀବନ ସଦୃଶ। ବିନା ପାଣିରେ କେବେ ଜୀବଜଗତ ତିଷ୍ଠି ପାରିବ ନାହିଁ। ମଣିଷ କ'ଣ, ପଶୁପକ୍ଷୀ କ'ଣ, ଗଛ କ'ଣ, ଜୀବଜଗତ ମୋ ପାଇଁ ହିଁ ବଞ୍ଚିଛି। ତେଣୁ ପାଣିକୁ ମଧ୍ୟ ଜୀବନ ବୋଲି କୁହାଯାଏ। ତୁ ତେଲ ହୋଇ ମୋ ଉପରେ କେମିତି ଭାସିବୁ? ତୁ କ'ଣ ମୋ ଠାରୁ ବଡ଼? ତେଲ ଟିକେ ଚୁପ୍ ହେଇଗଲା ଆଉ ସ୍ମିତହାସ୍ୟ ଦେଇ କହିବାକୁ ଲାଗିଲା ପାଣିକୁ, ତୁ ଠିକ୍ କହୁଛୁ ଯେ, ହେଲେ ମୋ କଥା ତ ଥରେ ଚିନ୍ତା କର। ମୁଁ ଯେତେବେଳେ ତେଲ ରୂପରେ ବାହାରିଲି, ତାର ପୂର୍ବ କଥା ଟିକେ ମନେ ପକା। ପ୍ରଥମେ ମୁଁ ମଞ୍ଜି ଥିଲି। ମଞ୍ଜି ମାଟି ଭିତରେ ପୋତି ହେଲା। ଯେତେବେଳେ ମାଟି ଭିତରେ ପୋତି ହେଲା, ମୁଁ ମାଟି ସହିତ ଷ୍ଟ୍ରଗଲ୍ କରି ବାହାରକୁ ବାହାରିଲି। ବାହାରକୁ ବାହାରି ଛୋଟ ଗଜା ହେଲି, ତାପରେ ଗଛ ହେଲି। ଗଛ ହେଲା ପରେ ଗଛ ବଡ଼ ହେଲା। ବଡ଼ ହେଲା ପରେ ସେଥିରେ ଫୁଲ ହେଲା, ଫଳ ହେଲା। ଫଳ ହେଲା ପରେ ପୁଣି ମଞ୍ଜି ହେଲା। ଆଉ ସେଇ ମଞ୍ଜିକୁ ଲୋକମାନେ ନେଇ କଳରେ ପେଶିଲେ। କଳରେ ପେଶି ହେଲା ପରେ ତାପରେ ମୁଁ ତେଲ ରୂପରେ ବାହାରିଲି। ଆଉ ଏବେ ଦୀପକୁ ଆସି ଅନ୍ୟମାନଙ୍କୁ ନିଜେ ଜଳିକି ଅନ୍ୟମାନଙ୍କୁ ଆଲୋକିତ କରୁଛି। ତେଣୁ ତୁ ଚିନ୍ତା କର ତ, ତୋ ଜୀବନ ବେଶୀ କଷ୍ଟ ନା ମୋ ଜୀବନ ବେଶୀ କଷ୍ଟ? ଜୀବନରେ କିଏ ବେଶୀ କଷ୍ଟ କରିଛି? ମୁଁ ବେଶୀ କଷ୍ଟ କରିଛି। ତେଣୁ ମୁଁ ତୋ ଉପରେ ଭାସିବା ହିଁ ଠିକ୍। ସେଇ ସମୟରେ ପାଣି ମଧ୍ୟ ବୁଝିଗଲା। କହିଲା, ହଁ, ଠିକ୍ କଥା, ସତରେ ତୋର ପୂର୍ବ ଜୀବନ ବହୁତ କଷ୍ଟ, ସେତିକି କଷ୍ଟ ମୁଁ କରିନାହିଁ। ତେଣୁ ବନ୍ଧୁମାନେ, ଯେତେବେଳେ କୌଣସି ଲୋକ ଆମ ଆଖି ସାମ୍ନାରେ ସଫଳତା ହାସଲ କରନ୍ତି ନା, ଆମେ ସେଇଠି ସଙ୍ଗେ ସଙ୍ଗେ ଚିନ୍ତା କରୁ, ତାଙ୍କ ସହିତ ଭାଗ୍ୟ ସାଥ ଦେଇଦେଲା, ତାଙ୍କର ଭାଗ୍ୟ ଭଲ, ବେଳା ଭଲ, ସେ ସଫଳତା ପରେ ସଫଳତା ହାସଲ କରୁଛନ୍ତି। ଆମେ କିନ୍ତୁ କେବେ ତାଙ୍କର ପୂର୍ବ ଷ୍ଟୋରିକୁ ଜାଣିବାକୁ ଚାହୁଁନାହିଁ। ସେ ପୂର୍ବରୁ କେତେ ଷ୍ଟ୍ରଗଲ୍ କରିଛନ୍ତି, ତାଙ୍କ ଲାଇଫରେ କ'ଣ ଥିଲା, କେତେ କଷ୍ଟ କରିଥିଲେ, ସେସବୁକୁ ଆମେ ମନେ ପକାଉନାହିଁ କିମ୍ବା ଜାଣିବାକୁ ମଧ୍ୟ ଚେଷ୍ଟା କରୁନାହିଁ। ଆଜି ଯେଉଁ ଲୋକ ସଫଳତାର ଶୀର୍ଷରେ ପହଞ୍ଚି ଯାଇଛନ୍ତି ବା ପହଞ୍ଚିବାକୁ ଯାଉଛନ୍ତି, ଆମେ କେବେ ତାଙ୍କର କାଲିକୁ ଦେଖିନୁ। କାଲି ତାଙ୍କ ଜୀବନରେ କ'ଣ ବିତିଥିଲା ଆଉ ସେ କେତେ ଷ୍ଟ୍ରଗଲ୍ କରିଥିଲେ। ଆମେ ଆଜିକୁ ଦେଖି ଯେଉଁ ଡିସିସନ୍ ନେଉନା, ସେଇଟା କେବେ ଠିକ୍ ନୁହଁ। କାରଣ ସେମାନେ ତାଙ୍କ ଲାଇଫରେ ଏତେ ବି କଷ୍ଟ କରିକି ସକ୍ସେସ୍ ହେଇଥାନ୍ତି ନା, ସେମାନେ ସଫଳତାକୁ ଡିଜର୍ଭ କରନ୍ତି।